ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିକ୍ସ ଫ୍ରୁଟ୍ ଜୁସ୍, ଯେଉଁଟାକି ଗୋଟେ ହେଲ୍ଦି ଆଇଟମ୍, ଏହା ଦେହ ପାଇଁ ବହୁତ ଉପକାରୀ। ତେଣୁ ଚାଲନ୍ତୁ, ଏଇ ମିକ୍ସ ଫ୍ରୁଟ୍ ଜୁସ୍ ବନାଇବା ପୂର୍ବରୁ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ରେଡ୍ ଲେଟରରେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ପ୍ରଥମେ କ୍ଲିକ୍ କରିବେ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଦେଖିନେବା। ମିକ୍ସ ଫ୍ରୁଟ୍ ପାଇଁ ମୁଁ ଏଇଠି ଅଙ୍ଗୁର ନେଇଛି, କମଳା ନେଇଛି, ସେଉ ନେଇଛି, ଡାଳିମ୍ବ ନେଇଛି, କଦଳୀ ନେଇଛି, ଏଇଠି ଚିନି ନେଇଛି ଆଉ ଏଇଠି ମୁଁ ବରଫ ନେଇଛି। ବରଫ ପରିବର୍ତ୍ତେ ଆପଣମାନେ ଥଣ୍ଡା ପାଣି ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ ପ୍ରଥମେ ସେଉକୁ କାଟି ନେବା ଛୋଟ ଛୋଟ ପିସ୍ କରିକି। ଏଭଳି ଭାବରେ କାଟି ନେବେ। ଦେଖନ୍ତୁ, ଏଇଭଳି ଭାବରେ ତାର ମଝି ଅଂଶଟି କାଟି ନେବେ। ଏହାପରେ ଏହାକୁ ଛୋଟ ଛୋଟ ପିସ୍ କରିନେବେ। ଦେଖନ୍ତୁ, ଏବେ ଚାଲନ୍ତୁ କମଳାରୁ ଚୋପା ଛଡ଼େଇ ନେବା। ଏଭଳି ଭାବରେ କମଳାରୁ ଚୋପା ଛଡ଼େଇ ନେବେ। ଏଠି ଦେଖନ୍ତୁ, କମଳା ଭିତରେ ଥିବା ମଞ୍ଜିଟିକୁ କାଢ଼ି ନେବେ, କାରଣ ଏଇଟା ଜୁସ୍କୁ ପିତା କରିଦିଏ। ଏଭଳି ଭାବରେ ଛଡ଼େଇ ନେବେ। ଏବେ ଦେଖନ୍ତୁ, ଅଙ୍ଗୁରକୁ ମଧ୍ୟ ଏଇଭଳି ଭାବରେ ଛଡ଼େଇ ନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଯେତିକି ଫଳ ଆମେ କାଟିଥିଲେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବା। ଏବେ ଚାଲନ୍ତୁ ଡାଳିମ୍ବ ମଧ୍ୟ ଦେଇଦେବା। ଆପଣଙ୍କର ପସନ୍ଦ ଅନୁଯାୟୀ ଆପଣମାନେ ସବୁ ଫଳ ୟୁଜ୍ କରିପାରିବେ। ମୋ ପାଖରେ ଯେତିକି ଫଳ ଆଭେଲେବୁଲ୍ ଥିଲା, ମୁଁ ସେତିକିରେ କରିଛି। ଆପଣ ଯଦି ଆଉ କିଛି ଆଡ଼୍ କରିବାକୁ ଚାହାନ୍ତି, ତାହେଲେ ମଧ୍ୟ କରିପାରିବେ। ଏବେ କଦଳୀକି ମଧ୍ୟ ଚୋପା ଛଡ଼େଇକି ଦେଇଦେବା। ଏବେ ସେଥିରେ ବରଫ ଦେଇଦେବା। ବରଫ ପରିବର୍ତ୍ତେ ଆପଣମାନେ ମଧ୍ୟ ଚାହିଁଲେ ଥଣ୍ଡା ପାଣି ୟୁଜ୍ କରିପାରିବେ। ମୁଁ ଏଠି ବହୁତ ବରଫ ଦେଇଛି, ସେଥିପାଇଁ ପାଣି ୟୁଜ୍ କରିନାହିଁ। ଯଦି ଦରକାର ହେବ, ଆପଣମାନେ ପାଣି ମଧ୍ୟ ୟୁଜ୍ କରିପାରିବେ। ଏବେ ସ୍ୱାଦ ଅନୁଯାୟୀ ଚିନି ଦେଇଦେବା। ସୁଗର ଫ୍ରି ମଧ୍ୟ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ମୁଁ ଗୋଟେ ଛଣାରେ ଛାଣି ନେଉଛି ଜୁସ୍ଟିକୁ। ଏଭଳି ଭାବରେ ଛାଣି ନେବେ। ଯେତିକି ଖଦଡ଼ ଅଂଶ ଥିବ, ତାହା ମଧ୍ୟ ବାହାରି ଆସିବ। ଦେଖନ୍ତୁ, ଜୁସ୍ ଆମର ବିଲକୁଲ ରେଡ଼ି ହେଇଯାଇଛି। ମୁଁ ଏଇଠି ଗୋଟେ ସର୍ଭିଂ ଗ୍ଲାସ୍ ନେଇଛି। ଏବେ ସେ ଜୁସ୍କୁ ସର୍ଭିଂ ଗ୍ଲାସ୍କୁ ଦେଇଦେବା। ଦେଖନ୍ତୁ, ଜୁସ୍ ଆମର ବିଲକୁଲ ରେଡ଼ି ହେଇଯାଇଛି। ମୁଁ ଏଇଠି ଗୋଟେ ପୁଦିନା ପତ୍ର ଦେଇ ଗାର୍ନିସିଂ କରିନେଉଛି। ଏଇଭଳି ଭାବରେ ମିକ୍ସ ଫ୍ରୁଟ୍ ଜୁସ୍ କରି ଘରେ ସର୍ଭ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ଘରକୁ ଗେଷ୍ଟ ଆସିଲେ ତାଙ୍କୁ ସର୍ଭ କରନ୍ତୁ। ରେସିପି ଆପଣମାନଙ୍କୁ କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।